ଉପାନ୍ତ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ମହାଯୋଗୀ ଶ୍ରୀଅରବିନ୍ଦଙ୍କର 150ତମ ଜୟନ୍ତୀ ଉପଲକ୍ଷେ ବେଗୁନିଆ ମହାବିଦ୍ୟାଳୟରେ ଶ୍ରୀଅରବିନ୍ଦ ପାଠଚକ୍ର ଅନୁଷ୍ଠିତ। ମହାନ ସ୍ୱାଧୀନତା ସଂଗ୍ରାମୀ, ବିପ୍ଳବୀ, ଋଷି ମହାଯୋଗୀ ଶ୍ରୀଅରବିନ୍ଦଙ୍କର 150ତମ ଜୟନ୍ତୀ ସମଗ୍ର ବିଶ୍ୱ ତଥା ଭାରତବର୍ଷରେ ପାଳିତ ହେଉଥିବା ବେଳେ ଆଜି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଅନ୍ତର୍ଗତ ବେଗୁନିଆ ମହାବିଦ୍ୟାଳୟରେ ପାଳିତ ହୋଇଯାଇଛି। ମୋ କଲେଜ ଅଭିଯାନ ଓ ନିଖିଳ ଉତ୍କଳ ଶ୍ରୀଅରବିନ୍ଦ ପାଠଚକ୍ର ସଂଗଠନ ବେଗୁନିଆ ଆନୁକୂଲ୍ୟରେ ତଥା ମହାବିଦ୍ୟାଳୟର ଅଧ୍ୟକ୍ଷ ଦିଲ୍ଲୀପ କୁମାର ମିଶ୍ରଙ୍କର ଅଧ୍ୟକ୍ଷତାରେ ଏକ ନୂତନ ଶ୍ରୀଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଖୋର୍ଦ୍ଧା ଜିଲ୍ଲା ଶ୍ରୀଅରବିନ୍ଦ ପାଠଚକ୍ର ସଂଯୋଜକ ସୁରେନ୍ଦ୍ରନାଥ ଜେନା, ମୁଖ୍ୟ ବକ୍ତା ଭାବେ ଯୁବ ସଂଗଠକ ସୂର୍ଯ୍ୟକାନ୍ତ ମହାରଣା, ସମ୍ମାନିତ ଅତିଥି ଭାବେ ମାଧବ ଚନ୍ଦ୍ର ରାଉତରାୟ, ବୋଲଗଡ଼ ବ୍ଲକ ସଂଯୋଜକ ତଥା ସାମ୍ବାଦିକ ବିଶ୍ୱଜିତ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଏହି ପାଠଚକ୍ର ପ୍ରାରମ୍ଭରେ ଦିବ୍ୟ ଜନନୀ ଶ୍ରୀମା ପରମ ପ୍ରଭୁ ଶ୍ରୀଅରବିନ୍ଦଙ୍କର ଫଟୋ ବିଗ୍ରହରେ ଧୂପ ପୁଷ୍ପ ଦେଇ ସଙ୍ଗୀତ ସହ ଧ୍ୟାନ କରାଯାଇଥିଲା। ବେଗୁନିଆ ବ୍ଲକ ସଂଯୋଜକ ପ୍ରଶାନ୍ତ ପାଟଶାଣୀ ଦୁର୍ଗାସ୍ତୋତ୍ର ପାଠ କରିଥିଲେ। ଜିଲ୍ଲା ସଂଗଠକ ସୁରେନ୍ଦ୍ର ଭାଇ ମହାଯୋଗୀ ଶ୍ରୀଅରବିନ୍ଦଙ୍କର ଜୀବନୀ ତଥା ଦେଶ ସ୍ୱାଧୀନତାରେ ଶ୍ରୀଅରବିନ୍ଦଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ବିଷୟରେ ଆଲୋଚନା କରିଥିବା ବେଳେ ସୂର୍ଯ୍ୟକାନ୍ତ ଭାଇ ଛାତ୍ରଛାତ୍ରୀମାନଙ୍କର ଜୀବନରେ ଶ୍ରୀଅରବିନ୍ଦ ପାଠଚକ୍ରର ଆବଶ୍ୟକତା ସମ୍ପର୍କରେ ଆଲୋକପାତ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ବେଗୁନିଆ ମହାବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀମାନଙ୍କ ସହିତ ସମସ୍ତ ଅଧ୍ୟାପକ ଅଧ୍ୟାପିକାମାନେ ଅଂଶଗ୍ରହଣ କରିଥିଲେ। ବିଶ୍ୱଜିତ ମହାପାତ୍ର ମହାଯୋଗୀ ଶ୍ରୀଅରବିନ୍ଦଙ୍କର 150ତମ ଜୟନ୍ତୀ ଉପଲକ୍ଷେ ନିଷ୍ଠା ଜୋନ୍ ତରଫରୁ ଅନୁଷ୍ଠିତ ହୋଇଥିବା ଅତିମାନସ ଚେତନା ଜାଗରଣ ଯାତ୍ରା ସମ୍ପର୍କରେ ଜଣାଇବା ସହିତ ମହାଯୋଗୀ ଶ୍ରୀଅରବିନ୍ଦଙ୍କର ପାଞ୍ଚଟି ସ୍ୱପ୍ନ ଓ ତିନୋଟି ପାଗଳାମି ସମ୍ପର୍କରେ ଆଲୋଚନା କରିଥିଲେ। ଜଗତର ପରିବର୍ତ୍ତନ କ୍ଷେତ୍ରରେ ତଥା ନୂତନ ଯୁଗର ଆରମ୍ଭ ତଥା ଅତି ମାନବ ସୃଷ୍ଟି ପାଇଁ ଘରେ ଘରେ ଶ୍ରୀଅରବିନ୍ଦ ପାଠଚକ୍ର ହେବା ଦରକାର ବୋଲି ଉପସ୍ଥିତ ସମସ୍ତ ଅତିଥିମାନେ ମତ ରଖିଥିଲେ। ପରିଶେଷରେ ଭଉଣୀ ଅରସ୍ମିତା ଏକ ମାତୃ ସଙ୍ଗୀତ ଗାନ କରିଥିବା ବେଳେ ମହାବିଦ୍ୟାଳୟର ପ୍ରାଧ୍ୟାପକ କାର୍ତ୍ତିକ ଚନ୍ଦ୍ର ପୃଷ୍ଟି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
We have been celebrating a beautiful occasion, and that is Amrit Mahotsav, Swadhinata Amrit Mahotsav. It has been organized, it has been celebrating since March last year, and it will continue till 23rd March. We are going to celebrate the 75th. That means we have already crossed 75 years of independence. 75 years back we got independence. The situation at that time was quite different than the situation at present. We are in a better position now. We are well up now in all respect, in education, in our fooding, in our health, in our medicine.
ଯାଇଥିବା କଥା, ଏଇ ଯୋଉ ଶୁଣୁଥିବା, କର୍ଣ୍ଣରେ ପଡିଥିବା କଥା ଜୀବନ ସାରା ନିଶ୍ଚିତ ଭାବେ ମନେ ରଖିବେ, ନିଶ୍ଚିତ ଭାବେ ମନେ ପଡିବ। ପ୍ରତି ମୁହୂର୍ତ୍ତରେ ଏଇଟା ନିଶ୍ଚୟ ଆସିବ। ଦୃଢ ଭାବେ ମୁଁ ଲେଖିଦେଇକି ଯାଉଛି, ଆପଣଙ୍କୁ କହିଦେଇକି ଯାଉଛି ନିଶ୍ଚିତ ଭାବେ, କାରଣ ଇଏ ଚେତନା ପରିବର୍ତ୍ତନ କଥା, ଇଏ ନିଜ ଜୀବନ ପରିବର୍ତ୍ତନ କଥା। ଭାଇ ଭଉଣୀ ମାନେ, ଆମେ ଯୋଉ ସମାଜରେ ବଞ୍ଚୁଛେ, ଯୋଉ ଘରେ ବଞ୍ଚୁଛେ, ସେଠି ଭାଇ ଯୋଉ କଥା କହୁଥିଲେ ସେଇ କଥା ହିଁ କହୁଛେ, କେମିତି ପାଠ ଭଲ ପଢିବା, କେମିତି କ୍ୟାରିୟର କରିବା, କେମିତି ଜବ୍ କରିବା, ମନି, କ୍ୟାରିୟର, ସକ୍ସେସ, ଏଆରି ପଛରେ ଦୌଡୁଛେ। କିନ୍ତୁ ଗୋଟେ ଶାନ୍ତି ଭାବରେ ବଞ୍ଚିବା, ସେଇ ଗୋଟାକ ଆମେ କଣ କଦାପି ହେଲେ ଚେଷ୍ଟା କରୁନାହିଁ କିଭଳି ଭାବରେ ଆମେ କଣ
ଆମେ ବି
ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା।
Organized.
Sri Aurobindo Pathachakra, Bolgarh. We are fortunate to have such a galaxy of stars.
ଉତ୍ସୁକ ଶୁଣ ମାତ, ଏହି ଭାରତ ବର୍ଷେ ଆବିର୍ଭୂତ ହୁଅ, ପ୍ରକାଶ ହୁଅ। ମାତଃ ଦୁର୍ଗେ, ବଳଦାୟିନୀ, ପ୍ରେମଦାୟିନୀ, ଜ୍ଞାନଦାୟିନୀ, ଶକ୍ତି ସ୍ୱରୂପିଣୀ, ଭୀମେ ସୌମ୍ୟ ରୌଦ୍ର ରୂପିଣୀ, ଜୀବନ ସଂଗ୍ରାମୀ, ଭାରତ ସଂଗ୍ରାମୀ, ତୋର ପ୍ରେରିତ ଯୋଦ୍ଧା ଆମ୍ଭେମାନେ। ଦିଅ ମା, ପ୍ରାଣେ ମନେ ଅସୁରର ଶକ୍ତି, ଅସୁରର ଉଦ୍ୟମ ଦିଅ ମା, ହୃଦୟରେ ବୁଦ୍ଧିରେ ଦେବଚରିତ୍ର, ଦେବଜ୍ଞାନ। ମାତା ଦୁର୍ଗେ, ଜଗତ ଶ୍ରେଷ୍ଠ ଭାରତ ଜାତି ନିବିଡ଼ ତିମିରରେ ଆଚ୍ଛନ୍ନ ଥିଲା। ତୁ ହିଁ ମାତଃ ଗଗନ ପ୍ରାନ୍ତରେ ଅଳ୍ପ ଅଳ୍ପ ଉଦୟ ହେଉଛୁ। ତୋର ସ୍ୱର୍ଗୀୟ ଶରୀର ତିମିର ବିନାଶିନୀ ଆଭାରେ ତୁଷାର ପ୍ରକାଶ ହେଲା। ଆଲୋକ ବିସ୍ତାର କର ମାତଃ, ତିମିର ବିନାଶ କର। ମାତା ଦୁର୍ଗେ, ଶ୍ୟାମଳା, ସର୍ବ ସୌନ୍ଦର୍ଯ୍ୟ ଅଳଙ୍କୃତ, ଜ୍ଞାନ ପ୍ରେମ ଶକ୍ତିର ଆଧାର, ଭାରତ ଭୂମି ତୋର ବିଭୂତି ଆଜି ପର୍ଯ୍ୟନ୍ତ ଶକ୍ତି ସମରଣରେ ଆତ୍ମଗୋପନ କରିଥିଲା। ଆଗତ ସେଇ ଯୁଗ, ଆଗତ ସେଇ ଦିନ, ଯେତେବେଳେ ସମଗ୍ର ବିଶ୍ୱର ଭାର ସ୍କନ୍ଧରେ ବହନ କରି ଭାରତ ଜନନୀ ଉଠୁଅଛି।
ବ୍ୟୁରୋ ଚିଫ୍ ଅଜିତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।
ଆସ ମାତଃ, ପ୍ରକାଶ ହୁଅ। ମାତଃ ଦୁର୍ଗେ, ତୋର ସନ୍ତାନ ଆମ୍ଭେମାନେ। ତୋ ପ୍ରସାଦରେ, ତୋର ପ୍ରଭାବରେ ମହତ କାର୍ଯ୍ୟ ମହତ ଭାବରେ ଉପଯୁକ୍ତ ହେଉ। ହେ ମାତଃ, ବିନାଶ କର କ୍ଷୁଦ୍ରତା, ବିନାଶ କର ସ୍ୱାର୍ଥ, ବିନାଶ କର ଭୟ। ମାତଃ ଦୁର୍ଗେ, କାଳୀ ରୂପିଣୀ, ମୁର୍ମୁଣ୍ଡ ମାରିଣୀ, ଦିଗମରେ କୋପନ ବାଣୀ ଦେବୀ, ଅସୁର ବିନାଶିନୀ, କ୍ରୁର ନିନାଦରେ ଅନ୍ତଃ ବିନାଶ କର। ଗୋଟିଏ ବି ଯେପରି ଆମ୍ଭମାନଙ୍କ ମଧ୍ୟରେ ଜୀବିତ ରହି ନପାରେ, ବିମଳ ନିର୍ମଳ ଯେପରି ହେଉ, ଏହି ପ୍ରାର୍ଥନା।
ଶିଖାଉଛ ମା, ତଥାପି ଯାଉଛି ଭୁଲି। ନୀତି କେତେ କଥା ଶିଖାଉଛ ମା, ତଥାପି ଯାଉଛି ଭୁଲି। ଅଜଣା ଅଶୁଣା ଦୁର୍ଗମ ପଥେ, ଅଜଣା ଅଶୁଣା ଦୁର୍ଗମ ପଥେ, ନିର୍ଭয়ে ଯାଏ ଚାଲି ମା, ପାଶେ ତୁମେ ଅଛ ବୋଲି ମା, ପାଶେ ତୁମେ ଅଛ ବୋଲି। ନୀତି କେତେ କଥା ଶିଖାଉଛ ମା, ତଥାପି ଯାଉଛି ଭୁଲି। ଅଳିକ ସପନ ଭଉଁରୀରେ ଖେଳେ ମନର ବୋଇତ ସାରା, ତରଙ୍ଗ ମାୟାର ମୋହରେ ମୋହିତ ହୋଇଅଛି ଦିଗହରା। କୃପା ପାରାବାରେ କେତେ ଭରସାରେ, କୃପା ପାରାବାରେ କେତେ ଭରସାରେ, ନିଜକୁ ଦେଇଛି ମେଲି ମା, ପାଶେ ତୁମେ ଅଛ ବୋଲି ମା।
ସୁଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।